Hello everyone, good morning all of you. ମୁଁ ଧ୍ରୁବଚରଣ ଗାନ୍ଧୀ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆଲୋଚନା କରିବା +3 ତୃତୀୟ ସେମିଷ୍ଟାର 6 ନମ୍ବର ପେପର 4 ନମ୍ବର ୟୁନିଟ୍ ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବକୁ ଆଲୋଚନା କରିବା। ତ ଆମେ ପୂର୍ବ ପାଠ ଗୁଡ଼ିକରେ ଆଲୋଚନା କରିଥିଲେ ଓଡ଼ିଆ ଭାଷାରେ ଦ୍ରାବିଡ଼ ଭାଷାର ପ୍ରଭାବକୁ ଆଲୋଚନା କରାଯାଇଥିଲା। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଆ ଭାଷାରେ ଯାବନିକ ଭାଷାର ପ୍ରଭାବକୁ ଆଲୋଚନା କରିବା। ତ ଭାଷା ହେଉଛି ଗୋଟିଏ ଚିରସ୍ରୋତା ସ୍ରୋତସ୍ୱିନୀ, ଚିରନ୍ତନ ହେଉଛି ତା'ର ପ୍ରବାହ। ତା'ର ଗତିପଥରେ କେତେ ଉପନଦୀର ଜଳଧାରା ଆସି ତା'ର ଅଙ୍ଗପୃଷ୍ଟ କରିଥାଏ, କେତେ ଶାଖା ନଦୀ ତା ଦେହରୁ ନୂତନ ରୂପ ଧରି ପ୍ରସରି ଯାଇଥାଏ। ତ ଭାରତର ସମ୍ବିଧାନ ସମ୍ମତ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ହେଉଛି ଅନ୍ୟତମ। ତ ବହୁ ଭାଷାର ବିଭବ ବହନ କରି କାଳକ୍ରମେ ଓଡ଼ିଆ ଭାଷା ହୋଇଛି ବର୍ଦ୍ଧିଷ୍ଣୁ। ସଂସ୍କୃତ ଭାଷା ଏହାର ଜନନୀ ଏବଂ ଅପଭ୍ରଂଶ ଏହାର ଅଗ୍ରଜା ବୋଲି ପରିଣତ ହେଲେ ହେଁ ଓଡ଼ିଆ କେବଳ ସଂସ୍କୃତ ସର୍ବସ୍ୱ ହୋଇ ରହିନାହିଁ। ତ ନିଜ ଦେଶ ଭାରତବର୍ଷର ବିଭିନ୍ନ ଭାଷାର ସମ୍ଭାର ସହିତ ବହୁ ବିଦେଶୀ ଭାଷାର ସମ୍ପଦକୁ ଓଡ଼ିଆ ଭାଷା ନିଜସ୍ୱ କରି ସମୃଦ୍ଧ କରିପାରିଛି। ପର୍ଯ୍ୟଟନ କ୍ଷେତ୍ରରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ, ଶିକ୍ଷା ଗ୍ରହଣ କ୍ଷେତ୍ରରେ ହେଉ, ଶିକ୍ଷା ପ୍ରସାର କ୍ଷେତ୍ରରେ ହେଉ ବା ଧର୍ମ ଗ୍ରହଣ, ଧର୍ମ ପ୍ରଚାର ବା ଉପନିବେଶ ସଂସ୍ଥାପନ ଏବଂ ଶାସନ ପ୍ରଚଳନ ପ୍ରଭୃତି ଉଦ୍ଦେଶ୍ୟରେ ଭାରତ ବାହାରୁ ବିଭିନ୍ନ ଦେଶରୁ ବିଭିନ୍ନ ଭାଷାଭାଷୀମାନେ ଭାରତକୁ ଆସିଛନ୍ତି। ତ ଏ ଏବଂ ଭାରତବର୍ଷର ରାଜନୈତିକ, ସାମାଜିକ ଏବଂ ସାଂସ୍କୃତିକ ଜୀବନକୁ ସେମାନେ ଊଣା ଅଧିକେ ପ୍ରଭାବିତ କରିଛନ୍ତି। ତ ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ପଦାର୍ପଣ କରି ଦେଶବାସୀଙ୍କର ରାଜନୈତିକ ଏବଂ ସାମାଜିକ ଜୀବନକୁ ନୁହେଁ, ଅଧିକନ୍ତୁ ତା'ର କଥିତ ଭାଷା ଏବଂ ଲିଖିତ ସାହିତ୍ୟ ଉପରେ ସେମାନେ ପ୍ରଭାବ ପକାଇବାକୁ ଚେଷ୍ଟା କରିଛନ୍ତି। ତ ଏହି କ୍ରମରେ ଯଦି ଆମେ ଆଲୋଚନା କରିବା, ଓଡ଼ିଆ ଏବଂ ଓଡ଼ିଆ ଭାଷା ଉପରେ ବିଦେଶୀ ପ୍ରଭାବ ବହୁଳ ଭାବରେ ଦେଖାଯାଇଛି। ତ ଏହି ବିଦେଶୀମାନଙ୍କ ମଧ୍ୟରେ ସାଧାରଣତଃ ତୁର୍କୀ, ଆଫଗାନ, ମୋଗଲ, ପର୍ତ୍ତୁଗୀଜ, ଓଲନ୍ଦାଜ, ଫରାସୀ ଓ ଇଂରେଜମାନେ ହେଉଛନ୍ତି ପ୍ରଧାନ। ତ ଏମାନେ ଓଡ଼ିଶାରେ ରହି ଓଡ଼ିଶାକୁ ନିଜସ୍ୱ କରିବାକୁ ଚେଷ୍ଟା କରିଛନ୍ତି। ସାଂସ୍କୃତିକ ଏବଂ ସାମାଜିକ ଜୀବନର ପ୍ରଭାବ ପକାଇ ଓଡ଼ିଶାରେ ନିଜ ନିଜ ଭାଷାର ଅଳ୍ପ ବହୁତ ପ୍ରସାର ସେମାନେ ଘଟାଇଛନ୍ତି। ତ ଓଡ଼ିଆ ଆଜି ତା'ର ଦୈନନ୍ଦିନ ଜୀବନରେ ଏପରି ଅନେକ ବୈଦେଶିକ ଶବ୍ଦ ବ୍ୟବହାର କରେ, ଯାହା ବୈଦେଶିକ ଶବ୍ଦ ବୋଲି ବାରି ହୁଏ ନାହିଁ। ତ ସେଗୁଡ଼ିକ ପରିବର୍ତ୍ତେ ଉପଯୁକ୍ତ ଓଡ଼ିଆ ପ୍ରତିଶବ୍ଦ ଖୋଜି ବାହାର କରିବା ଅନେକ ସମୟରେ ଦୁଃସାଧ୍ୟ ହୋଇଯାଇଥାଏ, ତ ଏପରିକି ଅସମ୍ଭବ ମଧ୍ୟ ହୋଇପଡ଼େ। ତ ସେମାନେ ମୌଳିକ ଓଡ଼ିଆ ଶବ୍ଦ ରୂପେ ପ୍ରତିଭାତ ହୋଇଥାନ୍ତି। ତ ଆମେ ଆଲୋଚନା କରିପାରିବା ଓଡ଼ିଶାରେ ଯାବନିକମାନେ କେବେ ଆସିଥିଲେ ଏବଂ ତା'ର ପ୍ରଭାବ ଓଡ଼ିଆ ଭାଷାରେ କିଭଳି ଭାବରେ ପଡ଼ିଛି, ତାହାକୁ ଆଲୋଚନା କରିବା। ତ ଓଡ଼ିଶା ମାଟିରେ ପ୍ରଥମ କରି ବୈଦେଶିକ ଜାତି ହେଉଛନ୍ତି କ'ଣ ନା ମୁସଲମାନ ଜାତି। ତ ଗଙ୍ଗବଂଶର ଶାସନ କାଳ ପର୍ଯ୍ୟନ୍ତ, ଅର୍ଥାତ୍ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାର ଶକ୍ତିଶାଳୀ ନରପତିମାନଙ୍କର ଦୃଢ଼ ସମରନୀତି ଏବଂ ରାଜନୀତି ବିଚକ୍ଷଣତା ଯୋଗୁଁ କୌଣସି ମୁସଲମାନ ଶକ୍ତି ଓଡ଼ିଶା ଆକ୍ରମଣ କରିବାକୁ ସାହସୀ ହୋଇନାହାନ୍ତି। ମାତ୍ର ପଡ଼ୋଶୀ ପ୍ରଦେଶରୁ ଜଣେ ଅଧେ ମୁସଲମାନ ଆସି ଓଡ଼ିଶାରେ ବାସ କରୁଥିବାର ପ୍ରମାଣ ମିଳିଥାଏ। ତ ମାଦଲା ପାଞ୍ଜିର ବିବରଣୀ ଅନୁସାରେ ଉତ୍କଳର କେଶରୀ ବଂଶର ଶେଷ ନରପତି ସୁବର୍ଣ୍ଣ କେଶରୀ, ଯିଏକି 1100 ଶତାବ୍ଦୀର ମଧ୍ୟଭାଗରେ ଥିଲେ, ତ ଥରେ ବ୍ରାହ୍ମଣ ବାସୁଦେବ ରଥଙ୍କ ଠାରୁ ଟଙ୍କି ଗ୍ରହଣ କଲା ପରେ ସେ ଭୂମିକୁ ଅନ୍ୟ ଜଣେ ପଠାଣକୁ ଲେଖିଦେଇଥିଲେ। ତ ଲେଖିଦେବା ପରେ ବ୍ରାହ୍ମଣ ରାଜାଙ୍କ ଆଗରେ ଏ ଅନ୍ୟାୟର ପ୍ରତିବାଦ କରିବାରୁ ରାଜା କହିଥିଲେ, ତୁ ଜାଣୁ ଏବଂ ସେ ପଠାଣ ଜାଣେ। ତ ଏଥିରୁ ପ୍ରମାଣିତ ହୁଏ ଯେ ଜଣେ ଅଧେ ପଠାଣ ସେତେବେଳକୁ ଓଡ଼ିଶାର ବାସିନ୍ଦା ହୋଇସାରିଥିଲେ। ତ ସର୍ବପ୍ରଥମେ ତୃତୀୟ ଅନଙ୍ଗ ଭୀମଦେବଙ୍କ ରାଜତ୍ୱ କାଳରେ, ଅର୍ଥାତ୍ ତ୍ରୟୋଦଶ ଶତାବ୍ଦୀର ମଧ୍ୟଭାଗରେ ମୁସଲମାନମାନଙ୍କର ଓଡ଼ିଶା ଆକ୍ରମଣ ଆରମ୍ଭ ହୁଏ। ତାପରେ ଦିଲ୍ଲୀର ସମ୍ରାଟ ମହମ୍ମଦ ବିନ୍ ତୋଗଲକଙ୍କର ଉତ୍ତରାଧିକାରୀ ଫିରୋଜ ଶାହ ତୋଗଲକ 1360 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ବାରାଣସୀ, କଟକ ବା ବାରବାଟୀ ଦୁର୍ଗ ଆକ୍ରମଣ କରି ଅମାନୁଷିକ ଅତ୍ୟାଚାର ଚଲାନ୍ତି। ତ ଏ ସମ୍ପର୍କୀୟ ବିବରଣୀ ସିରାତି ଫିରୋଜ ସାହି ଏବଂ ତାରିଖି ଫିରୋଜ ସାହିରେ ଗ୍ରନ୍ଥରେ ବର୍ଣ୍ଣିତ ହୋଇଅଛି। ତ ଏହାପରେ କପିଲେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ର ଦେବ, ଚକ୍ରପ୍ରତାପ ଏବଂ ମୁକୁନ୍ଦ ଦେବଙ୍କ ସହିତ ମୁସଲମାନମାନଙ୍କର ବାରମ୍ବାର ସଂଘର୍ଷ ହୋଇଥିବାର ଆମେ ଦେଖିବାକୁ ପାଇଥାଉ। ତ ଓଡ଼ିଶାର ଦକ୍ଷିଣରେ ବାହମନୀ ଏବଂ ଗୋଲକୁଣ୍ଡା ଏବଂ ଉତ୍ତରରେ ବଙ୍ଗର ସୁଲତାନମାନେ ବାରମ୍ବାର ଓଡ଼ିଶା ଆକ୍ରମଣ କରିବାକୁ ସେମାନେ ଚେଷ୍ଟା କରିଛନ୍ତି। ଶେଷରେ ମୁକୁନ୍ଦ ଦେବଙ୍କ ମୃତ୍ୟୁରେ 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ମୁସଲମାନ ବଙ୍ଗଳାର ଆଫଗାନ ଶକ୍ତି ଆଗରେ ନିଜର ସ୍ୱାଧୀନତା ହରାଇଛି। ତ ଶାସନର ସୁବିଧା ଦୃଷ୍ଟିରୁ ଏହି ସମୟରୁ ଓଡ଼ିଶାରେ ମୁସଲମାନମାନେ ସେମାନଙ୍କର ଭାଷାର ପ୍ରଚଳନ ପାଇଁ ଯଥେଷ୍ଟ ଚେଷ୍ଟା କରିଯାଇଥିଲେ। ତ ବାରିପଦା ମ୍ୟୁଜିୟମରୁ ପ୍ରାପ୍ତ 1587 ଖ୍ରୀଷ୍ଟାବ୍ଦରେ ଏକ ଦ୍ୱିଭାଷିକ ଅଭିଲେଖରେ ଓଡ଼ିଆ ଭାଷା ଉପରେ ପାରସିକ ପ୍ରଭାବ ପରିଲକ୍ଷିତ ହୋଇଥାଏ। ତ ଏଥିରୁ ପ୍ରମାଣିତ ହୁଏ ଯେ ଓଡ଼ିଶା ଅଧିକାରର ମାତ୍ର 20 ବର୍ଷ ଭିତରେ ମୁସଲମାନମାନେ ଓଡ଼ିଶାରେ ପାରସିକ ଭାଷା ପ୍ରଚଳନର ଆରମ୍ଭ କରିଦେଇଥିଲେ। ତାପରେ ସରକାରୀ ଭାଷା ରୂପେ ଯାବନିକ ଭାଷା କିଭଳି ଭାବରେ ପ୍ରଭାବ ପକାଇଥିଲା, ତାହାକୁ କିଭଳି ଭାବରେ ପ୍ରଚଳନ କରାଯାଇଥିଲା, ତାହାକୁ ମଧ୍ୟ ଟିକେ ଆମେ ଆଲୋଚନା କରିବା। ତ ସରକାରୀ ଭାଷା ରୂପେ ଯାବନିକ ଭାଷା କିଭଳି ଭାବରେ ପ୍ରଚଳନ କରାଯାଇଥିଲା? ତ ନାଗପୁରର ମରହଟ୍ଟାମାନେ 1751 ଖ୍ରୀଷ୍ଟାବ୍ଦରେ ବଙ୍ଗର ସୁଲତାନ ଆଲିବର୍ଦ୍ଦୀ ଖାଁଙ୍କୁ ପରାସ୍ତ କରି ଓଡ଼ିଶା ଅଧିକାର କରିଥିଲେ। ତ 1751ରୁ 1803 ପର୍ଯ୍ୟନ୍ତ ଓଡ଼ିଶାରେ ମରହଟ୍ଟା ଶାସନ ପ୍ରଚଳିତ ଥିଲା। ତ ମରହଟ୍ଟାମାନେ ସେମାନଙ୍କର ଶାସନ କାଳ ମଧ୍ୟରେ ପାରସିକ ଭାଷାକୁ ହିଁ ସରକାରୀ ଭାଷା ରୂପେ ସେମାନେ ଗ୍ରହଣ କରିପାରିଥିଲେ। ତ ମରହଟ୍ଟି ଭାଷାରେ ଲିଖିତ ସରକାରୀ କାଗଜପତ୍ର ସଂଖ୍ୟା ସେତେବେଳେ ନଗଣ୍ୟ ଥିଲା। ତ ଓଡ଼ିଶାର ଜମିଜମା, ସରକାରୀ କାଗଜପତ୍ର ହେଲା ରସିଦ, ପାଉତି, ହ୍ୟାଣ୍ଡନୋଟ୍, ସନନ୍ଦ ପ୍ରଭୃତି ଯାବନିକ ଭାଷାରେ ଲିଖିତ ହୋଇଥିଲା। ତ କେତେକ ସ୍ଥଳରେ ଯାବନିକ ଏବଂ ଓଡ଼ିଆ କିମ୍ବା ଯାବନିକ ମରହଟ୍ଟା ଉଭୟ ଭାଷାରେ ଏଗୁଡ଼ିକ ମଧ୍ୟ ଲେଖାଯାଉଥିଲା। ତ 1803ରୁ 1828 ଖ୍ରୀଷ୍ଟାବ୍ଦ ମଧ୍ୟରେ ରେଭିନ୍ୟୁ ବୋର୍ଡ଼ର ସଦସ୍ୟ ଥିବା ବିଜି ଟଏନବି ତାଙ୍କର "A Sketch of the History of Odisha from 1803ରୁ 1828" ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ଯେ ଇଂରେଜମାନେ 1903 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆକ୍ରମଣ କରିବା ପର୍ଯ୍ୟନ୍ତ ଓଡ଼ିଶାର କଚେରୀ ଏବଂ ଅନ୍ୟାନ୍ୟ ଅଫିସମାନଙ୍କରେ ପାରସିକ ଭାଷା ସରକାରୀ ଭାଷା ରୂପେ ପ୍ରଚଳିତ ଥିଲା। ତ 1805 ଖ୍ରୀଷ୍ଟାବ୍ଦ ପୂର୍ବରୁ କମିଶନରମାନେ ଦେଶବାସୀଙ୍କୁ ସରକାରୀ କାଗଜପତ୍ର ଓଡ଼ିଆ ତଥା ପାର୍ସୀ ଭାଷାରେ ଲେଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ ଡକ୍ଟର ବି.ସି. ରାୟଙ୍କର ଓଡ଼ିଶା ଅଣ୍ଡର ଦ ମରାଠାସ୍ ଗ୍ରନ୍ଥରୁ ଜଣାଯାଇଥାଏ ଯେ 1803ରୁ 1828 ପର୍ଯ୍ୟନ୍ତ ଓଡ଼ିଶା ବ୍ରିଟିଶ ଶାସନ କାଳରେ ଆଇନ କାନୁନ ସବୁ ବଙ୍ଗଳା ଏବଂ ପାର୍ସୀ ଭାଷାରେ ଅନୁଦିତ ହେଉଥିଲା। ତ 1828ରେ ୟୁଏର୍ ଲେଖିଥିଲେ ଯେ ଓଡ଼ିଶାର ତତ୍କାଳୀନ କୋର୍ଟ କଚେରୀର ଭାଷା ଥିଲା ମୁଖ୍ୟତଃ ପାର୍ସୀ ଭାଷା। ତ ଏପରି ଭାବରେ ଓଡ଼ିଶାର ଶାସନ କ୍ଷେତ୍ରରେ ପାରସିକ ଏବଂ ଆରବୀୟ ଭାଷା ପ୍ରଚଳିତ ହୋଇ ଓଡ଼ିଆ ଭାଷାରେ ଅନୁପ୍ରବେଶ କରିବାର ଅଧିକାର ସେଟା ସେ ସମୟରେ ସୁଯୋଗ ଲାଭ କରିଥିଲା। ତ ଯଦି ଆମେ ଆଲୋଚନା କରିବା ପ୍ରାଚୀନ ଓଡ଼ିଆ ଅଭିଲେଖ ଏବଂ ପ୍ରାଚୀନ ସଂସ୍କୃତ ଗ୍ରନ୍ଥରେ କିଭଳି ଭାବରେ ଯାବନିକ ଭାଷାର ପ୍ରଭାବ ପଡ଼ିଛି, ସେଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିପାରିବା। ତ ଓଡ଼ିଆ ଭାଷାରେ ଓଡ଼ିଶାରେ ସାଧାରଣତଃ ମୁସଲମାନ ରାଜତ୍ୱ ଆରମ୍ଭ ପୂର୍ବରୁ ଓଡ଼ିଆ ଭାଷାରେ ପାରସିକ ଏବଂ ଆରବୀୟ ଶବ୍ଦର ପ୍ରୟୋଗ ହୋଇଥିବାର ପ୍ରମାଣ ଆମେ ଦେଖିବାକୁ ପାଇଥାଉ। ତ ସେ ସମୟରେ ଥିବା ପ୍ରାଚୀନ ଅଭିଲେଖ ତଥା ପ୍ରାଚୀନ ସାହିତ୍ୟରୁ ଏଗୁଡ଼ିକର ନିଦର୍ଶନ ଆମକୁ ମିଳିଥାଏ। ତ 1403 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଶିଳାଲେଖରେ ଦାତାଙ୍କର ନାମ ହେଉଛି ଲଡ଼ଉ ସୁରତ୍ରାଣ। ସେ ବ୍ରାହ୍ମଣ ହେଲେ ମଧ୍ୟ ନାମଟି ଯାବନିକ ମନେ ହୁଏ। ଏଥିରେ ଦାତାଙ୍କୁ ଲଢ଼େଇ ପ୍ରିୟ ସୁଲତାନ ଭାବରେ ଚିତ୍ରଣ କରାଯାଇଛି। ତତ୍ପୂର୍ବରୁ 1400 ଶତାବ୍ଦୀର ସଂସ୍କୃତ ବିଶାରଦ ଉତ୍କଳୀୟ କବି ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣରେ ସୁଲତାନ ଅର୍ଥରେ ସୁରତ୍ରାଣ ଶବ୍ଦ ଏବଂ ନାମବାଚକ ଆଲାଉଦ୍ଦିନ ଅର୍ଥରେ ଆଲାବଦିନ ଶବ୍ଦର ପ୍ରୟୋଗ କରିଥିବାର ଦେଖିବାକୁ ମିଳିଥାଏ। ଯେପରିକି ଆମେ ନେଇପାରିବା, ତାଙ୍କର ଉଦ୍ଧାର କରିପାରିବା ସାହିତ୍ୟ ଦର୍ପଣର ସେଇ ଶ୍ଲୋକଟିକୁ: ଗଙ୍ଗାଭ୍ୟାସୀ ସୁରତ୍ରାଣ ତବ ନିଶାନ ନିସ୍ୱନ ଶ୍ରାତି ବାରିବଧୂ ବର୍ଗ ଗର୍ଭପାତନ ପାତକୀ। ଏ ଶ୍ଲୋକଟିରେ କ'ଣ ହେଇଛି ନା ସୁରତ୍ରାଣ ଶବ୍ଦର ପ୍ରୟୋଗ କରାଯାଇଛି। ତ ସୁଲତାନ ଅର୍ଥରେ ସୁରତ୍ରାଣ ଶବ୍ଦର ସେ ପ୍ରୟୋଗ କରିଛନ୍ତି। ଏବଂ ଅନ୍ୟ ଶ୍ଲୋକରେ ସନ୍ଧୌ ସର୍ବସ୍ୱ ହରଣಂ ବିଗ୍ରହେ ପ୍ରାଣ ନିଗ୍ରହ ଆଲାବଦିନ ନୃପତ୍ୱ ନ ସନ୍ଧି ନ ଚ ବିଗ୍ରହ। ଏଠାରେ ସୁରତ୍ରାଣ ଏବଂ ଆଲାବଦିନ ଏ ଦୁଇଟି ଶବ୍ଦର ପ୍ରୟୋଗ ଆଲାଉଦ୍ଦିନ ଅର୍ଥରେ ଆଲାବଦିନ ଏବଂ ସୁରତ୍ରାଣ ଅର୍ଥରେ ସୁଲତାନ ଅର୍ଥରେ ସୁରତ୍ରାଣ ଶବ୍ଦର ସେ ପ୍ରୟୋଗ କରିଛନ୍ତି। ତ ଠିକ୍ ସେଭଳି ପୁରୁଷୋତ୍ତମ ଦେବଙ୍କର ଏକ ଶିଳାଲେଖରେ ମୁକାବିଲା ଏବଂ ତିଆରୁ ଅଛୁ ଶବ୍ଦର ବ୍ୟବହାର କରାଯାଇଛି। ତ ଏ ଶବ୍ଦ ଦୁଇଟି ଯଥାକ୍ରମେ ଆରବୀ ମୁକାବିଲାତ ଶବ୍ଦ ଏବଂ ତୟାର ଶବ୍ଦରୁ ଆସିଅଛି। ତ 1525 ଖ୍ରୀଷ୍ଟାବ୍ଦରେ ଗୋଟିଏ ଶିଳାଲେଖରେ ବ୍ୟବହୃତ ଜପରାଶି ଶବ୍ଦଟି ପାରସିକ ଚପରାଶି ଶବ୍ଦରୁ ଉଦ୍ଧୃତ। ଠିକ୍ ସେଭଳି 1547 ଖ୍ରୀଷ୍ଟାବ୍ଦରେ ଅନ୍ୟ ଏକ ଶିଳାଲେଖରେ ବ୍ୟବହୃତ ହଦ, ସରହଦ, କମଦ ଶବ୍ଦ ତିନୋଟି ଯାକ ଯାବନିକ ଶବ୍ଦ। ହଦର ଅର୍ଥ ସୀମା, ଆରବୀ ହଦରୁ ସର ବା ପ୍ରଧାନ, ତ ପାରସିକ ସରରୁ କମଦ, ଏ ପାରସିକ ସରରୁ ଆସିଛି ଏବଂ କମଦ ଯାହାର ଅର୍ଥ ମୂଲ୍ୟ, ଏହା ଆରବୀ କିମତରୁ ଉଚ୍ଚାରିତ ହେଉଛି ବୋଲି ଭାଷାତତ୍ତ୍ୱବିଦମାନେ ମତ ଦେଇଛନ୍ତି। ତ ଏପରି ଭାବରେ ମୁସଲମାନ ରାଜତ୍ୱ ଆରମ୍ଭ 1568 ଖ୍ରୀଷ୍ଟାବ୍ଦ ପୂର୍ବରୁ ଓଡ଼ିଆ ଭାଷାରେ ଯାବନିକ ଶବ୍ଦ ପ୍ରବେଶ ଲାଭ କରି ସାରିଥିଲା। ତାପରେ ଯଦି ଆମେ ଆଲୋଚନା କରିବା ରେକର୍ଡ଼ ପତ୍ରରେ କିଭଳି ଭାବରେ ଯାବନିକ ଶବ୍ଦ ଗୁଡ଼ିକ ପ୍ରୟୋଗ ହୋଇଛି, ତ 1568 ଖ୍ରୀଷ୍ଟାବ୍ଦରୁ ବ୍ରିଟିଶ ରାଜତ୍ୱ କାଳ ପର୍ଯ୍ୟନ୍ତ ଉଭୟ ପାରସିକ ଏବଂ ଓଡ଼ିଆ ଭାଷା ଓଡ଼ିଶାର କଚେରୀ ଭାଷା ରୂପେ ପ୍ରଚଳିତ ଥିବା କଥା ପୂର୍ବରୁ ଆଲୋଚିତ ଆମେ କରିସାରିଛୁ। ତ ଏହି ସମୟ ମଧ୍ୟରେ ଉଭୟ ଭାଷା ଏବଂ ଲିପିରେ ଲିଖିତ ଅସଂଖ୍ୟ ବୟନାମା, କବଲା, ପଟ୍ଟା ପାଉତି, ରସିଦ, ଆଜ୍ଞାପତ୍ର, ଦାନପତ୍ର ପ୍ରଭୃତି ଓଡ଼ିଶାର ଗ୍ରାମେ ଗ୍ରାମେ ଗୃହେ ଗୃହେ ପରିଦୃଷ୍ଟ ହୋଇଥାଏ। ତ ଓଡ଼ିଶା ରାଜ୍ୟ ଅଭିଲେଖାଗାର, ବିଭିନ୍ନ ବିଶ୍ୱବିଦ୍ୟାଳୟର ଗ୍ରନ୍ଥାଗାର ହେଉ ବା ବାରିପଦା ସଂଗ୍ରହାଗାର ପ୍ରଭୃତିରେ ସହସ୍ର ସହସ୍ର ଅଭିଲେଖ ସଂଗୃହୀତ ଏବଂ ସଂରକ୍ଷିତ ଅବସ୍ଥାରେ ରହିଛି, ଯହିଁରେ ପାରସିକ ଭାଷା ଏବଂ ଲିପି ସ୍ଥାନ ପାଇଛି। ତ ଓଡ଼ିଆ ଭାଷା ଏବଂ ସାହିତ୍ୟ ଭାଷା ସହିତ ପାରସିକ ଭାଷା କ୍ଷୀରନୀର ପରି ମିଶି ରହିଛି, ସେଗୁଡ଼ିକୁ ଆମେ ଟିକେ ଆଲୋଚନା କରିପାରିବା। ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା ଗୋଟିଏ ଶିଳାଲେଖରେ କିଭଳି ଭାବରେ ଯାବନିକ ଶବ୍ଦ ଗୁଡ଼ିକ ପ୍ରୟୋଗ କରାଯାଇଛି। ଦିଆନ ମିରିଜା ସୈଦ ବେଗଙ୍କୁ ଶ୍ରୀହସ୍ତ ପତ୍ର ବଡ଼ ଦଦାଇ ଠାକୁରେ ଯେ ପରମାନନ୍ଦ ସାଆନ୍ତାରାଙ୍କୁ ଗୋଚର୍ମ ଦାନ ଗୋ ଏକଟା ଭୂମି ପଞ୍ଚଶୀ ବା 25ଟି ଆଜ୍ଞା ଦେଇଥିଲେ, ଏ ଭୂମି ଏ ପାଇଁ ନଥିଲା, ଏବେ ଏ ଭୂମି ପୁନର୍ଦାନ ଆଜ୍ଞା ଦେଲୁ। ତ ଯାବତ ଚନ୍ଦ୍ରାର୍କେ ଦାନ ଭୋଗେ ଏହାକୁ ଆୟ କରାଇବ। ତ ଏ ଲେଖା ଗୁଡ଼ିକରେ ଦିଆନ, ମିରିଜା, ସୈଦ, ବେଗଙ୍କୁ, ଠାକୁରେ ଏସବୁ ହେଉଛି ଗୋଟେ ଗୋଟେ କ'ଣ ଯାବନିକ ଶବ୍ଦ। ତ ସେ ସମୟରେ ମଧ୍ୟ ରେକର୍ଡ଼ ପତ୍ରରେ ମଧ୍ୟ ଯାବନିକ ଶବ୍ଦର ପ୍ରୟୋଗ ହୋଇଥିବାର ଦେଖିବାକୁ ମିଳିଥାଏ। ଏଭଳି ଅନେକ ଗୁଡ଼ିଏ ଆମର ଯାବନିକ ଶବ୍ଦ ପ୍ରୟୋଗ ହୋଇଥିବାର ଆମେ ପ୍ରମାଣ ପାଇଥାଉ। ତ ବ୍ରିଟିଶ ରାଜତ୍ୱର ଆରମ୍ଭ ପରେ 36 ବର୍ଷ ପର୍ଯ୍ୟନ୍ତ ଉଭୟ ପାରସିକ ଏବଂ ଓଡ଼ିଆ ଭାଷା ଓଡ଼ିଶାର କଚେରୀ ଭାଷା ନଥିଲା। ତ 1840 ମସିହା ଜୁନ୍ 18 ତାରିଖରେ ଲିଖିତ ମକଦ୍ଦମା ସଂକ୍ରାନ୍ତୀୟ ଏକ ସରକାରୀ ପତ୍ର ଏହାର ଅଭ୍ରାନ୍ତ ନମୁନା। ତ ଏଥିରେ ମସିହା, ତାରିଖ, ଜିଲେ, ବାହାଦୁର, ମାଫିକେ, ମକଦ୍ଦମା, କାଗଜ, ଲାକରାଜ, ଜମି, ବାହାଲି, ହଜୁର, ମହସୁସ, ସନ୍, ରବକାରୀ ପ୍ରଭୃତି ଏମିତି ଅନେକ ଗୁଡ଼ିଏ 147 ଶବ୍ଦ ବିଶିଷ୍ଟ ଏହି ପତ୍ରରେ 68ଟି ଶବ୍ଦ ହେଉଛି ଯାବନିକ ଶବ୍ଦ। ତ ସରକାରୀ କାଗଜପତ୍ରରେ ଯାବନିକ ଭାଷାର କେତେ ଦୂର ପ୍ରଭାବ ଥିଲା, ତ ଏ ଗୋଟିଏ ପତ୍ରରୁ ଆମେ ସହଜରେ ଅନୁମାନ କରିପାରିବା। ତାପରେ ଆମେ ଆଲୋଚନା କରିପାରିବା ଓଡ଼ିଆ ସାହିତ୍ୟ ଗ୍ରନ୍ଥରେ ଯାବନିକ ଶବ୍ଦର କିଭଳି ଭାବରେ ବ୍ୟବହାର ହୋଇଛି। ତ କେବଳ ଅଭିଲେଖ ବା ସରକାରୀ କାଗଜପତ୍ର ମାନଙ୍କରେ ନୁହେଁ, ଓଡ଼ିଆ ସାହିତ୍ୟରେ ମଧ୍ୟ ମୋଗଲ ରାଜତ୍ୱର ଆରମ୍ଭର ପ୍ରାୟ 100 ବର୍ଷ ପୂର୍ବରୁ ଯାବନିକର ପ୍ରଭାବ ପରିଲକ୍ଷିତ ହୋଇଥାଏ। ତ ବତ୍ସା ଦାସଙ୍କର କଲସା ଚଉତିଶାରେ ସର୍ବପ୍ରଥମେ ଆମେ ଯାବନିକ ଶବ୍ଦ ଫରମାଣ ଶବ୍ଦର ପ୍ରୟୋଗ ଆମେ ଦେଖିବାକୁ ପାଇଥାଉ। ଉଦାହରଣ ସ୍ୱରୂପ, ଫରମାଣ ଦେଇଛନ୍ତି ହେମନ୍ତ ରାଜନ, ଭାଇ କେତେ କହିବା ଗୋ ସେହୁ ବଡ଼ ଜଣ। ତ ଏଇ ଫରମାଣ ଶବ୍ଦର ଅର୍ଥ ହେଉଛି ଆଦେଶ ବା ଆଦେଶପତ୍ର, ଯାହା ଯାବନିକ ଶବ୍ଦ। ତ ପଞ୍ଚସଖା ଯୁଗର ଅତିବଡ଼ି ଜଗନ୍ନାଥଙ୍କର ଭାଗବତର ଦଶମ ସ୍କନ୍ଧରେ ଅଗର ଶବ୍ଦ ବ୍ୟବହୃତ। ତ ଏହାର ସଂସ୍କୃତ ଅଗୁରୁ ସହିତ ସମ୍ପର୍କ ରହିଥିଲେ ହେଁ ଆରବିକ ଅଗର ଶବ୍ଦ ସହିତ ଏହାର ମେଳ ଅଧିକ। ଯେପରିକି ଅଗର ଧୂପ ଦେଇ ପାଶେ ପାଦ ପୋଛନ୍ତି ପୀତବାସୀ। ଏଠାରେ ଅଗର ହେଉଛି ଗୋଟେ ଯାବନିକ ଶବ୍ଦ। ସେହିପରି ଷୋଡ଼ଶ ଶତାବ୍ଦୀର କବି ଅଚ୍ୟୁତାନନ୍ଦ ତାଙ୍କର ଶୂନ୍ୟ ସଂହିତାରେ ଏକ ଭଜନରେ ତୁରୁଖ ଏବଂ ଅଲେଫ ଦୁଇଟି ଯାବନିକ ଶବ୍ଦ ବ୍ୟବହାର କରିଛନ୍ତି। ଯେପରିକି ହିନ୍ଦୁ ଭଜେ ଅଲେଖ, ତୁରୁଖ ଭଜେ ଅଲେଫ, ଏଣୁ ଅଲେଫ ତେଜି ଅଲେଖ ଭଜହେ। ତ ଏଠାରେ ତୁରୁଖ ଏବଂ ଅଲେଖ ଏବଂ ଅଲେଫ ଏବଂ ଏଗୁଡ଼ିକ ହେଉଛି କ'ଣ ନା ଯାବନିକ ଶବ୍ଦ। ତ ଠିକ୍ ସେହିପରି ପଞ୍ଚସଖା ଯୁଗର ଅନ୍ୟତମ କବି ଯଶୋବନ୍ତ ଦାସ ତାଙ୍କର ପ୍ରେମ ଭକ୍ତି ବ୍ରହ୍ମଗୀତାରେ ବ୍ୟବହୃତ ଗୁମଟ ଶବ୍ଦଟି ଯାବନିକ, ଯଥା 15 ଦିନ ଅଣସରେ ରହନ୍ତି ଗୁମଟ ସରଘରେ। ତ ଏଠାରେ ଗୁମଟ ହେଉଛି କ'ଣ ନା ଗୋଟେ ଯାବନିକ ଶବ୍ଦ। ଠିକ୍ ସେହିପରି ମାଦଲା ପାଞ୍ଜିରେ କେଶରୀ ରାଜାମାନଙ୍କର ରାଜତ୍ୱ ବିବରଣ ପୂର୍ବରୁ ରାଜଭୋଗ ଇତିହାସର ବର୍ଣ୍ଣନା ବେଳେ ମୁଗଲେ, ପାତିସା, ଅମୁରା ଆଦି ଅନେକ ଯାବନିକ ଶବ୍ଦର ବ୍ୟବହାର କରାଯାଇଛି। ତ ଯଯାତି କେଶରୀଙ୍କର ରାଜତ୍ୱ ବର୍ଣ୍ଣନାରେ ମୁଗଲ, ପାତିସା ଆଦି ଶବ୍ଦର ବ୍ୟବହାର ହୋଇଛି। ତ ଏହା ଛଡ଼ା ମାଦଲା ପାଞ୍ଜିରୁ ଅନ୍ୟ କେତେ ଅନେକ ଯାବନିକ ଶବ୍ଦର ଦୃଷ୍ଟାନ୍ତ ମଧ୍ୟ ନିଆଯାଇପାରେ। ଡିଲି, ନବାବ, ଦିଆନ, ସଲାମ, ଫରଜ, ନସ୍କର, ସୁବା, ଇମାମ, ମକରମ ଖାଁ, ଅହମ୍ମଦ ବେଗ ଏଭଳି ଅନେକ ଶବ୍ଦ। ଠିକ୍ ସେହିପରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 1700 ଶତାବ୍ଦୀର ଉତ୍ତରାର୍ଦ୍ଧ ଏବଂ 1800 ଶତାବ୍ଦୀର ପୂର୍ବାର୍ଦ୍ଧ ତା ରୀତିଯୁଗ ସମୟରେ ମଧ୍ୟ ସଂସ୍କୃତ କାବ୍ୟ ସମକ୍ଷକ ସମୃଦ୍ଧ କାବ୍ୟ ରଚନା କରିବାର ସଂକଳ୍ପ ଗ୍ରହଣ କରିଥିବାରୁ ସଂସ୍କୃତାଭିସାରୀ ଶବ୍ଦଗୁମ୍ଫନ ଥିଲା ତାଙ୍କର ପରମଧ୍ୟେୟ। ତ ସଂସ୍କୃତ ଶବ୍ଦ ସାରଣୀର ରକ୍ଷଣଶୀଳ ପଥିକ ଉପେନ୍ଦ୍ର ଭଞ୍ଜ ମଧ୍ୟ ଓଡ଼ିଆ ଜନଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତ କେତେକ ଯାବନିକ ଶବ୍ଦକୁ ତାଙ୍କ କାବ୍ୟରେ ସ୍ଥାନ ଦେଇଛନ୍ତି। ତ ତାଙ୍କର ବିଭିନ୍ନ କାବ୍ୟର କେତେକ ପଦକୁ ଦୃଷ୍ଟି ଆଗରେ ରଖାଯାଉ, ଯେପରିକି ଉଞ୍ଚି ରଖିଛି କେ ଚୁଆ ଅତରେ, ଚୁଆ ଅତରେ। ଏଠାରେ ଅତରେ ହେଉଛି ଗୋଟେ କ'ଣ ନା ଯାବନିକ ଶବ୍ଦ। ଯେହେତୁ ଆମେ ପୂର୍ବରୁ ଆଲୋଚନା କରିଥିଲେ କ'ଣ ନା ଜଗନ୍ନାଥ ଦାସଙ୍କର ପଞ୍ଚସଖା ଯୁଗର ଜଗନ୍ନାଥ ଦାସଙ୍କର ଅଗର ଶବ୍ଦ ହେଉଛି ଗୋଟିଏ ଯାବନିକ ଶବ୍ଦ। ଠିକ୍ ସେଭଳି ଉପେନ୍ଦ୍ର ଭଞ୍ଜଙ୍କର ଏଇ ଅତରେ, ଅତର ହେଉଛି ମଧ୍ୟ ଗୋଟିଏ କ'ଣ ଯାବନିକ ଶବ୍ଦ। ଠିକ୍ ସେପରି ଉଞ୍ଚି ରଖିଛି କେ ଚୁଆ ଅତରେ, ପିନ୍ଧିଛି କେ ଅତଳସ ଲହଙ୍ଗା ଉପରେ। ସୁନାସିରଙ୍କର ଏହି ଗୁମାନ ଝୁରି ମରିବାରୁ ଜ୍ୟୋତିଷ କିସେ, ବାଜ ବହିବାରୁ ଶିକାରୀ ଛବି, ନିଶାରେ ଦ୍ୱୀପମାନେ ଚମକିଲେ, ସୁରଙ୍ଗତର ହୋଇ ତରବାରୀ। ଏସବୁ ଶବ୍ଦ ଗୁଡ଼ିକରେ କ'ଣ ନା ସୁନାଶିର, ଝୁରି, ଅତର ଏଗୁଡ଼ିକ ହେଉଛି କ'ଣ ନା ଗୋଟିଏ ଗୋଟିଏ ଯାବନିକ ଶବ୍ଦ। ଠିକ୍ ସେହିପରି ଭକ୍ତ କବି ଅଭିମନ୍ୟୁ 1557ରୁ 1806 ମସିହାରେ ଯେଉଁ ତାଙ୍କର ଦିବ୍ୟ ଅଦିବ୍ୟ ଭାଷାରେ କାବ୍ୟ ରଚନା କରିବାର ପଦ୍ଧତିକୁ ଅଧିକ ପସନ୍ଦ କରୁଥିଲେ। ତ ତାଙ୍କର କାବ୍ୟରେ ମଧ୍ୟ ପ୍ରଚୁର ଦେଶଜ ଶବ୍ଦ ସହିତ ଆରବୀ, ଫରାସୀ ଏବଂ ତୁର୍କୀ ଶବ୍ଦ ଗୁଡ଼ିକର ସମାହାର ଦେଖିବାକୁ ମିଳିଥାଏ। ଯେପରିକି ବାରୁଦ, ତବଳ, ଚାକର, କାଗଜ, ବାଜୁ, କଡ଼କା, ପଟୁଆର ପ୍ରଭୃତି। ଠିକ୍ ସେହିପରି କବିସୂର୍ଯ୍ୟ ବଳଦେବ ରଥ, କଥାକାର କବି ବ୍ରଜନାଥ ବଡ଼ଜେନା, ତାପରେ ଉତ୍କଳ ଘଣ୍ଟ ଯଦୁମଣି, ତ ଆଧୁନିକ କାଳରେ କଥା ସମ୍ରାଟ ଫକୀରମୋହନ, କବିବର ରାଧାନାଥ ରାୟ, ଓଡ଼ିଆ ନାଟ୍ୟକାର ଅନ୍ୟତମ ପ୍ରାଣ ପ୍ରତିଷ୍ଠାତା ରାମଶଙ୍କର ଏବଂ ନାଟ୍ୟାଚାର୍ଯ୍ୟ ଅଶ୍ୱିନୀ କୁମାର ନିଜ ନିଜର ରଚନାରେ ପର୍ଯ୍ୟାପ୍ତ ଯାବନିକ ଶବ୍ଦକୁ ସ୍ଥାନ ଦେଇଛନ୍ତି। ତ ଯେକୌଣସି ସାହିତ୍ୟିକ ହେଉ, ତ ଆମର ପଞ୍ଚସଖା ଯୁଗରୁ ଆଧୁନିକ କାବ୍ୟ ସାହିତ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର ଅଧିକାଂଶ କବିମାନଙ୍କର କାବ୍ୟ ଗୁଡ଼ିକରେ, କାବ୍ୟ କବିତା ଗୁଡ଼ିକରେ ଯାବନିକ ଶବ୍ଦ ଗୁଡ଼ିକର ବ୍ୟବହାର ହୋଇଛି। କବି ସୂର୍ଯ୍ୟ ବଳଦେବ ରଥ ତାଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁରେ ଅନେକ ସ୍ଥଳରେ ଯାବନିକ ଶବ୍ଦ ଗୁଡ଼ିକର ବ୍ୟବହାର କରିଛନ୍ତି। ମାତ୍ର 34ଟି କ୍ଷୁଦ୍ର ସଙ୍ଗୀତ ବିଶିଷ୍ଟ କିଶୋର ଚନ୍ଦ୍ରାନନ ଚମ୍ପୁରେ କବି ପ୍ରାୟ ଅର୍ଦ୍ଧଶତ ଯାବନିକ ଶବ୍ଦର ବ୍ୟବହାର କରିଛନ୍ତି। ତ ବ୍ରଜନାଥ ବଡ଼ଜେନା ତାଙ୍କର ବ୍ରଜନାଥ ବଡ଼ଜେନା ଏବଂ ବ୍ରଜନାଥ ବଡ଼ଜେନା ତାଙ୍କର ଚତୁର ବିନୋଦ ଗ୍ରନ୍ଥରେ ସେ ଅନେକ ଯାବନିକ ଶବ୍ଦର ସେ ବ୍ୟବହାର କରିଛନ୍ତି। ଠିକ୍ ସେହିପରି ଫକୀରମୋହନ ସେନାପତି ତାଙ୍କର 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ ଆଦି ଉପନ୍ୟାସ ଗୁଡ଼ିକରେ ଅନେକ ଯାବନିକ ଶବ୍ଦର ସେ ପ୍ରୟୋଗ କରିଛନ୍ତି। ଯେପରିକି ଅବସୋସ, ଅଝାଲ, ଅମିନ, ବରକନ୍ଦାଜ, କସରତ, କରାମତ, ଖସରତ, ଖରାପ ପ୍ରଭୃତି ଅନେକ ଶବ୍ଦ ଅସଂଖ୍ୟ ପରିମାଣରେ ସେ କ'ଣ ନା ଯାବନିକ ଶବ୍ଦ ଗୁଡ଼ିକର ପ୍ରୟୋଗ କରିଛନ୍ତି। ଠିକ୍ ସେପରି ରାଧାନାଥ ରାୟ ମଧ୍ୟ ଅନେକ ଗୁଡ଼ିଏ ଯାବନିକ ଶବ୍ଦ ଗୁଡ଼ିକର ପ୍ରୟୋଗ କରିଛନ୍ତି। ଦରବାର କାବ୍ୟଟି, ଦରବାର ହେଉଛି ଗୋଟେ କ'ଣ ନା ଯାବନିକ ଶବ୍ଦ। ତାଙ୍କର ଟୋଟାଲ ଦରବାର କାବ୍ୟରେ ମଧ୍ୟ ସେ ଅନେକ ଯାବନିକ ଶବ୍ଦ ଗୁଡ଼ିକର ବ୍ୟବହାର କରିଛନ୍ତି। ତ ଓଡ଼ିଆ ଭାଷାରେ ଯାବନିକ ପ୍ରଭାବର ବିଭିନ୍ନ ଆଧାର ଗୁଡ଼ିକ ରହିଛି। ତ ଯାବନିକ ଶବ୍ଦ ଗୁଡ଼ିକ ଆମ ଭିତରକୁ ମୁଖ୍ୟତଃ ଚାରୋଟି ଧାରାରେ ପ୍ରଭାବିତ ହୋଇଥିବାର ଆମେ ଦେଖିବାକୁ ପାଇଥାଉ: ପ୍ରଶାସନିକ ଆଧାର, ବାଣିଜ୍ୟିକ ଆଧାର, ଧାର୍ମିକ ଆଧାର ଏବଂ ସାମାଜିକ ଆଧାର। ତ ପ୍ରଶାସନିକ ଆଧାରକୁ ସାଧାରଣତଃ ଆମେ ଚାରି ଭାଗରେ ବିଭାଗ କରିପାରିବା। ଏଇ ପ୍ରଶାସନିକ ଆଧାରକୁ ସାଧାରଣତଃ ତିନି ଭାଗରେ ବିଭାଗ କରିପାରିବା: ବିଚାର ବିଭାଗ, ରାଜସ୍ୱ ବିଭାଗ ଏବଂ ନିରାପତ୍ତା ବିଭାଗ। ତ ଏଇ ତିନୋଟି ପର୍ଯ୍ୟାୟରେ ଅନେକ ଯାବନିକ ଶବ୍ଦ ଆମର ଓଡ଼ିଆ ଭାଷାକୁ ଆସିଛି। ଠିକ୍ ସେପରି ପ୍ରଶାସନିକ ଆଧାରକୁ ଯେଉଁ ଚାରି ଭାଗରେ, ତିନି ଭାଗରେ ବିଭକ୍ତ କରାଗଲା: ବିଚାର ବିଭାଗ, ରାଜସ୍ୱ ବିଭାଗ ଏବଂ ନିରାପତ୍ତା ବିଭାଗ। ବିଚାର ବିଭାଗରେ ସାଧାରଣତଃ ଅସଲ, ଅମଳ, ଶାସନ, ଅକ୍ତିଆର, ଅଦାଲତ, ଅମାନତ, ଖଲାସ, ଖାନ୍ତଲାସ ପ୍ରଭୃତି ଏପରି ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ପ୍ରବେଶ କରିଛି। ଠିକ୍ ସେପରି ବିଚାର ବିଭାଗ ଦ୍ୱାରା ଅବକାରୀ, ଅମିନ, ଆମଦାନୀ, ଇନାମ, ଇଲାକା, ଖରିଫ, ଫସଲ, ଚପରାସି ପ୍ରଭୃତି ଏବଂ ରାଜସ୍ୱ ବିଭାଗ ଦ୍ୱାରା ଦାରୁଗା, ମୁନ୍ସି, ଜମାଦାର, ଥାନା, ପିଆଦା, ସିପାହୀ, ହାବିଲଦାର, ଫୌଜ ଏଭଳି ରାଜସ୍ୱ ବିଭାଗ ଦ୍ୱାରା ଆସିଛି। ଠିକ୍ ସେପରି ବାଣିଜ୍ୟିକ ଆଧାର ଦ୍ୱାରା ଜାମା, କାବା, ପାଇଜାମା, ରୁମାଲ, ସାଲ, ଚାଦର, ତକିଆ, ବୁର୍ଖା ପ୍ରଭୃତି ଏପରି ଯାବନିକ ଶବ୍ଦ ଗୁଡ଼ିକର ଆସିଛି। ଠିକ୍ ସେପରି ଧାର୍ମିକ ଆଧାରରେ ମଧ୍ୟ ଆଜାନ, ଆଜାନଗା, ନମାଜ, ପୟଗମ୍ବର, ଫଜର, ଜୋହର, ଆଲ୍ଲାହ ଆକବର, ଲା ଇଲାହା ଇଲ୍ଲାଲ୍ଲାହ, ରେଜା, ଇଦ୍, ମରହମ, ଅଲବିଦା ପ୍ରଭୃତି ଅନେକ ଗୁଡ଼ିଏ ଧାର୍ମିକ ଆଧାରରେ ମଧ୍ୟ ଆସିଛି। ଠିକ୍ ସେପରି ସାମାଜିକ ଆଧାରରେ ମଧ୍ୟ ଅନେକ ଗୁଡ଼ିଏ ଆମର ଯାବନିକ ଶବ୍ଦ ଓଡ଼ିଆ ଭାଷାରେ ପ୍ରବେଶ କରିଛି: ରୁମାଲ, ଜମାନା, ତୟାର, ଦୋସ୍ତ, ଆସମାନ, ଆମଦାନୀ, କବାଲି, ପୟଗମ୍ବର ପ୍ରଭୃତି। ତ ଓଡ଼ିଆ ଭାଷାରେ ଯାବନିକ ପ୍ରଭାବ ଏତେ ବିପୁଳ ଯେ ତାହାକୁ ବାଦ ଦେଲେ ଓଡ଼ିଆ ଭାଷା ଦୁର୍ବଳ ହୋଇପଡ଼ିବ। ତ ପ୍ରଭାବଶାଳୀ ବୈଦେଶିକ ଭାଷା ଦୃଷ୍ଟିରୁ ଇଂରାଜୀର ସ୍ଥାନ ପ୍ରଥମ, ତ ଯାବନିକର ଭାଷାର ସ୍ଥାନ ହେଉଛି ଦ୍ୱିତୀୟ।